ତ ଯେମିତି ମୁଁ ଗତକାଲି ଭିଡ଼ିଓ ଅପଲୋଡ଼ କରିଥିଲି, ତୁମର ଓଟିଇଟିର କାଲିଠୁ ତୁମର ଆପ୍ଲାଏ ତୁମର ଷ୍ଟାର୍ଟ ହେଇସାରିଛି। ତ ଏଇ ଗୋଟିଏ ଭିଡ଼ିଓରେ ମୁଁ ତୁମକୁ ଆଜି କହିଦେବି ତୁମର ଓଟିଇଟିର ପାସ୍ ମାର୍କ କେତେ ରହିଛି, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ପେପର୍ ୱାନ୍ କେଉଁମାନଙ୍କ ପାଇଁ, ପେପର୍ ଟୁ କେଉଁମାନଙ୍କ ପାଇଁ, ସବଜେକ୍ଟ ଯେଉଁ ଟୋଟାଲ୍ ଆନାଲିସିସ୍ କରିଦେବି ଯେ ପେଡ଼ାଗୋଜିରୁ ଯଦି ଆସିବ କେଉଁ କେଉଁ ପେପର, ମାନେ କେଉଁ କେଉଁ ଟପିକ୍ ଡାଇରେକ୍ଟ ତୁମ କ୍ୱଶ୍ଚିନ୍ ପେପର୍ ଆସିବ, ଇଂଲିଶରୁ କେଉଁଥିରୁ ଆସିବ ଆଉ ଓଡ଼ିଆରୁ କେଉଁଥିରେ ଆସିବ, ଡିଟେଲ୍ସ ମୁଁ କହିଦେବି। ତା ପୂର୍ବରୁ ମୁଁ କହିଦେଉଛି ଯେଉଁ ଯେ ଥାଉଜେଣ୍ଡସ୍ ଅଫ୍ ଷ୍ଟୁଡେଣ୍ଟସ୍ ମାନେ ନୋଟ୍ସ ନେଉଛନ୍ତି ଓଟିଇଟିର ୱିଥ୍ ଓଏସ୍ଟିଟିର, କାହିଁକିନା ଓଏସ୍ଟିଟି ଏକ୍ଜାମ୍ ବି ଆଉ ଗୋଟେ ମାସ ପରେ ଏକ୍ଜାମ୍ ତା ନୋଟିଫିକେସନ୍ ଆସିଯିବ। ତେଣୁ ଦୁଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିଛି, ଆଫ୍ଟର ୱାନ୍ ଇୟର୍ ପରେ ତୁମ ହାତରେ ଅଛି। ଇଂଲିଶର ନୋଟ୍ସ ଦିଆହେଉଛି 200 ରହିଛି, ପେଡ଼ାଗୋଜିର ନୋଟ୍ସ ଦିଆହେଉଛି 200 ରହିଛି, ଓଡ଼ିଆର 100 ରୁପି ପ୍ରାଇସ୍ ରହିଛି। 500ରେ ତିନିଟା ନୋଟ୍ସ ନେଉଛନ୍ତି ପିଲାମାନେ, ବହୁତ ସଂଖ୍ୟାରେ ପିଲାମାନେ ନୋଟ୍ସ ନେଉଛନ୍ତି। ତେଣୁ ନୋଟ୍ସ କଲେକ୍ଟ କର। ତ ନୋଟ୍ସ କଲେକ୍ଟ କରିକି ପ୍ରିପାରେସନ୍ ହୁଅ। ଏବେ ମୁଁ ତୁମକୁ କହିଦେବି ଯେ କେମିତି ତୁମେ ଓଟିଇଟି ପ୍ରିପାରେସନ୍ କରିବ ଏବଂ ଡିଟେଲ୍ସ ଆନାଲିସିସ୍ କରିଦେବି। ଗୋଟିଏ ଭିଡ଼ିଓରେ ତୁମେ ସବୁର ଆନ୍ସର୍ ତୁମେ ପାଇଯିବ। ଦେଖ, ଏଠି ମୁଁ ପଏଣ୍ଟ ୱାଇଜ୍ ହିସାବ କରିଛି। ଫାର୍ଷ୍ଟ ପଏଣ୍ଟରେ ଆଜି ଆମେ ଡିସ୍କସ୍ କରିବା। ଦେଖ, ମୁଁ କହିଦେବି ପାସ୍ ମାର୍କ ତୁମର କେଉଁଥିରେ କେତେ ରହିବ ନା, ଜେନେରାଲ ପିଲାମାନଙ୍କୁ ରଖିତେ ପଡ଼ିବ 60%। ଯେମିତି ତୁମ ଟୋଟାଲ୍ ଜାଣିଛ, ତୁମର ଟୋଟାଲ୍ ମାର୍କ ହେଉଛି 150 ମାର୍କ, 150 ମାର୍କ। 150ରୁ ଯଦି ତୁମେ ଜେନେରାଲ କ୍ୟାଟେଗୋରୀ ହେଉଛ, ତୁମକୁ 60% ରଖିତେ ପଡ଼ିବ କ୍ୱାଲିଫାଏ କରିବା ପାଇଁ ଓଟିଇଟି, ଯେଉଁଟାକି 90 ମାର୍କ। ଆଉ ଅଦର ଯେଉଁ SC, ST, OBC ରହିଲା, ତାଙ୍କ ପାଇଁ 75 ମାର୍କ। ତେଣୁ ଅବଭିୟସଲି ଅଦର କ୍ୟାଟେଗୋରୀ ମାନଙ୍କ ପାଇଁ ଇଜି ହେବ, 75 ରଖିଲେ କ୍ୱାଲିଫାଇ ହେବ। ଜେନେରାଲ ମାନଙ୍କ ପାଇଁ ଟିକେ ଟଫ୍ ହେବ, 90 ମାର୍କ ରଖିତେ ପଡ଼ିବ 150ରୁ। ଓକେ, ଦେଖ କେଉଁଥିରୁ, ସେକେଣ୍ଡ ପଏଣ୍ଟ, କେଉଁଥିରୁ କେତେ ମାର୍କ ଆସିବ। ପେଡ଼ାଗୋଜି ତୁମର ଆସିବ 30 ମାର୍କ, ଇଂଲିଶରେ ଆସିବ 30 ମାର୍କ, ଓଡ଼ିଆରେ ଆସିବ 30 ମାର୍କ। ବାକି ପେଡ଼ାଗୋଜିରେ 30ରୁ 20 ମାର୍କ ଗ୍ରାମାର ଆସିବ, ଆଉ 20 ଆଉ 10 ମାର୍କ ପେଡ଼ାଗୋଜି ଆସିବ। ଓଡ଼ିଆରେ ବି ସେମିତି ରହିଛି, ବଟ୍ ଯେଉଁ ତିନିଟା ତୁମର କମ୍ପଲସରି ରହିଛି ଓଟିଇଟି ପାଇଁ ଆଣ୍ଡ ଓଏସ୍ଟିଟି ପାଇଁ, ଦୁଇଟା ସେମ୍ ରହିଛି। ମୁଁ ଏଟାରେ ଯେଉଁ କହୁଛି ତୁମର ଓଟିଇଟି ପ୍ଲସ୍ ଓଏସ୍ଏସ୍ଟିଇଟି ଦୁଇଟାର ମୁଁ ଏମ୍ଫାସିସ୍ ଦେଇ କହୁଛି, ବଟ୍ ଓଟିଇଟି ଯେହେତୁ ଆଗେ ବାହାରିଛି, ତେଣୁ ୟାକୁ ପଢ଼ାପଢ଼ି କର। ଦେଖ, ତୁମର ଯେଉଁ ଇଏ ଗଲା, 90 ମାର୍କ ଗଲା। ଆଉ SST ଯେଉଁ ଆର୍ଟ୍ସ ପିଲାଙ୍କର ବା ସାଇନ୍ସ ପିଲାଙ୍କର ମ୍ୟାଥ୍, ବାୟୋଲୋଜି ଯାହା ବି, ତ ସିଏ ଆସିବ 60 ମାର୍କ। ତ ଟୋଟାଲ୍ ହେଇଗଲା 90, 60, 150 ମାର୍କ। ଏଇ 60 ମାର୍କ ପାଇଁ ତୁମକୁ ପଢ଼ିବା ପାଇଁ ପଡ଼ିବ କେଉଁଠୁ, ମୁଁ ସବୁ କହିଦେବି। ଦେଖ, ନେକ୍ସଟ 3 ନମ୍ବର ପଏଣ୍ଟର ଦେଖ, ଯେତେବେଳେ ଆପ୍ଲାଏ କରୁଛ, ଭେରି ସିନସିୟରଲି ଆପ୍ଲାଏ କର। ଜାଣ, ବହୁତ ପିଲାମାନେ ମୋତେ ମେସେଜ୍ କରୁଛନ୍ତି, ସାର୍, ପେପର୍ ୱାନ୍ ପାଇଁ ଆପ୍ଲାଏ କରିବା ନା ପେପର୍ ଟୁ? ଯେଉଁ ଅପସନ୍ ଯେତେବେଳେ ଆସୁଛି, ଯେଉଁମାନେ ଆପ୍ଲାଏ କରିବା ଟାଇମ୍ର ପେପର୍ ଟୁ ଯେଉଁମାନଙ୍କର ଆପ୍ଲାଏ କରିବାର ଥିବ, ପେପର୍ ୱାନ୍ ଦେଇ ଦେଉଛନ୍ତି, ସେମାନେ ରିଜେକ୍ଟ ହେଇଯିବେ, ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ତେଣୁ କ'ଣ କରିବ ନା, ପେପର୍ ୱାନ୍ ତୁମର କ୍ଲାସ୍ 1ରୁ 5 ପାଇଁ ଯଦି ତୁମେ ଚାହୁଁଛ, ଦେନ୍ ପେପର୍ ୱାନ୍ ଆପ୍ଲାଏ କର, ଆଣ୍ଡ କ୍ଲାସ୍ 6ରୁ 8 ତ ପେପର୍ ଟୁ ପାଇଁ। କ୍ଲିଅର୍? ଆଣ୍ଡ କ୍ୱଶ୍ଚନ୍ ଆସିବ, ଦେଖ, ଲେଖା ହେଇଛି ଅଲରେଡ଼ି, ତୁମର ଡିଟେଲ୍ସ ଲେଖି ଦିଆହେଇଛି। ତୁମର ଯେଉଁ ନୋଟିଫିକେସନ୍, ଯେଉଁ ନୋଟିସଟା ଆସିଛି, +2 ବା ସେକେଣ୍ଡାରୀ ଷ୍ଟାଣ୍ଡାର୍ଡ଼ର କ୍ୱଶ୍ଚନ୍ ତିଆରି ହେବ ଅପ୍ ଟୁ ସେକେଣ୍ଡାରୀ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ, ତେଣୁ କ୍ୱଶ୍ଚନ୍ ଟଫ୍ ଆସିବ। ଓକେ, କ୍ୱଶ୍ଚନ୍କୁ ବେସ୍ କରିକି ଆମେ ଏବେ 4 ନମ୍ବର ପଏଣ୍ଟର ଭେରି ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବା। ତୁମର ଯେଉଁ ତିନିଟା ଆସିବ, ପେଡ଼ାଗୋଜି 30 ମାର୍କ, ଇଂଲିଶ 30 ମାର୍କ, ଓଡ଼ିଆ 30 ମାର୍କ। ଯେଉଁମାନେ କ୍ୱାଲିଫାଇ କରିବା ପାଇଁ ଚାହୁଁଛ ଓଟିଇଟି କି ଓଏସ୍ଟିଇଟି, ଫାଷ୍ଟରୁ ମୁଁ କହିଦେଉଛି ଯେ ମୁଁ ଯେତେବେଳେ ପଢ଼ାପଢ଼ି କରିଥିଲି, ମୁଁ ତିନିଟାକୁ ଆଖି ବୁଜିକି ମୁଁ ତିନିଟାକୁ ହିଁ କେବଳ ପଢ଼ୁଥାଏ, ବେଶୀ ଏମ୍ଫାସିସ୍ ଦେଉଥାଏ। କାହିଁକିନା ଆଉ ଯେଉଁ 60 ମାର୍କ ବା ଯେଉଁ ତୁମର ଯେଉଁ SST ବା ମ୍ୟାଥମେଟିକ୍ସ, ମୁଁ ତାକୁ ଏତେ ମାନେ ଇମ୍ପୋର୍ଟାନ୍ସ ଦେଉନଥାଏ। କାହିଁକି ନା ତାକୁ 6ରୁ 9 ଯେଉଁ ତୁମର ଯେଉଁ ବୁକ୍ ରହିଛି, ଯେଉଁ ଓଡ଼ିଆ ମିଡ଼ିୟମ୍ ବହି, ସେଥିରୁ ପଢ଼ିବା ପାଇଁ ପଡ଼ିବ 60 ମାର୍କ ସ୍କୋର କରିବା ପାଇଁ, ଯେଉଁ ହିଷ୍ଟ୍ରି, ଜୋଗ୍ରାଫି ଏସ୍ଏସ୍ଟିର ହଉ ବା ବାୟୋଲୋଜି, ଫିଜିକାଲ୍ ସାଇନ୍ସ ଯାହା ବି ହଉ, ମ୍ୟାଥମେଟିକ୍ସ ହଉ। ଓକେ, ତେଣୁ ଯେଉଁମାନେ କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ଏଇ 90 ମାର୍କ ତୁମକୁ ଭଲସେ ପଢ଼ିବା ପାଇଁ ପଡ଼ିବ, କାହିଁକିନା ଇଏ ସମସ୍ତଙ୍କ ପାଇଁ ସେମ୍ ରହିଛି ଓଟିଇଟି ଓଏସ୍ଟିଟି ପାଇଁ। ଓଟିଇଟିର ଯେଉଁ ଦେଖ, ତୁମର ପେଡ଼ାଗୋଜିରେ କମନ୍ ଯେଉଁ ପେପର୍ ରହିଛି ପ୍ରାୟ, ମୁଁ ତୁମକୁ ଆଉ ଗୋଟେ ଜିନିଷ କହିଦେଉଛି ଯେ 70ରୁ 80% ଓଟିଇଟି ଓଏସ୍ଟିଇଟିରେ ପ୍ରାୟ ସେମ୍ ସିଲାବସ୍ ରହିଛି ପେଡ଼ାଗୋଜି ଇଂଲିଶ ଓଡ଼ିଆରେ। ଫାଷ୍ଟ ଜିନିଷ କହିଦେଉଛି। ତେଣୁ ଗୋଟେ ତୁମେ ଥରେ ନୋଟ୍ସ ନେବ, ଦୁଇଟା ପାଇଁ ତୁମର ହେଉଛି ତୁମର ବେନିଫିସିଆଲ୍ ହେବାଟା। ଓକେ, ୟୁନିଟ୍ ୱାନ୍ରେ ତୁମର ପେଡ଼ାଗୋଜିରେ ଦେଇଛି ଚାଇଲ୍ଡ ଡେଭଲପମେଣ୍ଟ, ଓଟିଇଟିର ଅଛି, ଓଏସ୍ଟିଟିର ବି ଅଛି। ୟୁନିଟ୍ ଟୁରେ ଦେଇଛି ଅଣ୍ଡରଷ୍ଟାଣ୍ଡିଂ, ଓଟିଇଟିର ଅଛି, ଓଏସ୍ଟିଟିର ଅଛି। ୟୁନିଟ୍ ଥ୍ରୀରେ ଇନକ୍ଲୁସିଭ୍ ଏଜୁକେସନ୍ ଦେଇଛି, ଫୋର୍ରେ ଦେଇଛି ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଫାଇଭ୍ରେ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ପାଞ୍ଚଟା ପେପର ତୁମର ଦେଇଛି। ଟୋଟାଲ୍ 30 ମାର୍କ ଆସିବ କେଉଁଥିରେ ନା ପେଡ଼ାଗୋଜି। ତାର ପ୍ରାଇସ୍ ରହିଛି ନୋଟ୍ସ 200 ବାସ୍ ଓନ୍ଲି। ଥରେ ନେବ, ଦୁଇଟା ପାଇଁ ଏଲିଜିବଲ୍ ହେଇଯିବ ଓଟିଇଟି ଓଏସ୍ଟିଟି ପାଇଁ। ଇଂଲିଶରେ କ'ଣ ଆସିବ? ଗ୍ରାମାର ଆସିବ, ପେଡ଼ାଗୋଜି ଆସିବ ଆଉ ଲିଟରାରୀ ଡିଭାଇସ୍ ଆସିବ। ତ ତିନିଟାର ଆସିବ ଯେଉଁ 30 ମାର୍କ ଆସିବ ସେଥିରୁ, ଆଉ ପ୍ଲସ୍ ଯେଉଁ ପେଡ଼ାଗୋଜି ଆସିବ କେତେ ମାର୍କ? 10 ମାର୍କରେ ଆସିବ। ତ ସବୁଗୁଡ଼ା ନୋଟ୍ସ ଦିଆହେଉଛି, ସିଏ ବି ରହିଛି 200। ଆଣ୍ଡ ଫାଇନାଲି ଓଡ଼ିଆ, ତାର ଗ୍ରାମାର ଆସିବ ତୁମର ହେଉଛି 30 ମାର୍କ ଆସିବ, ତାର ପ୍ରାଇସ୍ ରହିଛି 100। ତେଣୁ 500ରେ ତୁମେ ଟୋଟାଲ୍ ନେଇନେଲେ ତୁମର ମାନେ 70ରୁ 80% ଦୁଇଟା ପାଇଁ ତୁମର ଏଲିଜିବଲ୍ ହେଇଯିବ OTET OSSTET ପାଇଁ। ତ ଇଏ ଥିଲା ତୁମର, ମୁଁ କହିଦେଲି ଯେ ପ୍ରିପାରେସନ୍ କରିବ କେମିତିକା, କେଉଁଥିରେ କେଉଁ ଇଏ କରିବ ଏକ୍ଜାମ୍ ଯେହେତୁ ଆଉ ତୁମର 32ରୁ 35 ଦିନ ପରେ ତୁମର ଏକ୍ଜାମ୍ ହେବ। ଫାର୍ଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ ଯଦି କରିବା ପାଇଁ ଚାହୁଁଛ, this is the golden opportunity, କାହିଁକିନା ୟା ପରେ ପୁଣି OTET ବା OSSTET ପୁଣି କେବେ ଆସିବ କାହାକି ଜଣା ନାହିଁ। ବହୁତ ଲେଟ୍ ହେବ, ଆଗକୁ ଇଲେକ୍ସନ୍ ବି ଅଛି। ତେଣୁ ଏଇଟା ଲାଷ୍ଟ ଚାନ୍ସ ତୁମେ ଭାବିକି ସେଇ ହିସାବରେ ପଢ଼ାପଢ଼ି କର। ବହୁତ ଦିନ ପରେ OTET ଆସିଛି, ବହୁତ ଲେଟ୍ରେ ବି ଆସିଛି, ସେଥିପାଇଁ OTET ଶୀଘ୍ର ଏକ୍ଜାମ୍ଟା କରେଇ ଦେଉଛି। ଓକେ, ତେଣୁ ଶୀଘ୍ର ଏକ୍ଜାମ୍ ମିନିମମ୍ ତ ସେ 2ରୁ 2.5 ମାସ ଟାଇମ୍ ଦିଏ, କିନ୍ତୁ ଏଥର ଗୋଟେ ମାସ ଟାଇମ୍ ଦେଲା, ୱାନ୍ ମନ୍ଥ ଭିତରେ ଏକ୍ଜାମ୍ କରୁଛି। ତା ରିଜନ୍ ହେଉଛି ଏଇଥିପାଇଁ ବହୁତ ଶୀଘ୍ର ଆସିଛି। ଆଗକୁ ଜୁନିୟର ଟିଚର ବାହାରିବ, ପୁଣି ଯେଉଁ LTR ବାହାରିବ ବା RST ବାହାରିବ, ରେଗୁଲାର ହାଇସ୍କୁଲ ଟିଚର, ସେଥିପାଇଁ OTET OSSTET ଶୀଘ୍ର ନୋଟିଫିକେସନ୍ କାଢ଼ି ଏକ୍ଜାମ୍ ୱିଦିନ୍ ଅଳ୍ପ ଭିତରେ ଏକ୍ଜାମ୍ କରିଦେଇକି ବି ତୁମର ସାର୍ଟିଫିକେଟ୍ ତୁମକୁ ପ୍ରୋଭାଇଡ଼ କରିଦେବ। ତେଣୁ ଲାଷ୍ଟ ଅପରଚ୍ୟୁନିଟି ମୁଁ କହିଲି OTET OSSTET ପାଇଁ। ସ୍କ୍ରିନ୍ରେ ନମ୍ବର ଆସୁଛି, ଡିଟେଲ୍ସ ଆମର ନୋଟ୍ସ ପାଇଁ। ସେଇଟା ହିଁ ଗୋଟେ ହିଁ ଜିନିଷ ତୁମକୁ ଯେଉଁଟା ହେଲ୍ପ କରିବ ଟୁ କ୍ୱାଲିଫାଇ this OTET ବା OSSTET examination. Okay, best of luck.